ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଦର୍ଶକ ବନ୍ଧୁମାନେ, ସୁଭଦ୍ରା ପୋର୍ଟାଲଟି ଖୋଲି ଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି, ତ ସୁଭଦ୍ରା ପୋର୍ଟାଲଟି ପୁରା ମାସେ ଖୋଲା ରହିବ। 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ସୁଭଦ୍ରାର ପୋର୍ଟାଲଟି ଖୋଲା ରହିବ। ସୁଭଦ୍ରାକୁ ଆପ୍ଲାଏ କରିବାକୁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ସୁଭଦ୍ରାର ଫର୍ମ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣମାନେ କେଉଁଠାରେ ସୁଭଦ୍ରାର ନୂଆ ଫର୍ମଟିକୁ ପାଇପାରିବେ, କାହିଁକିନା ପୁରୁଣା ଫର୍ମଟି ଚାଲିବ ନାହିଁ। ଯେମିତି ପଛରେ ଆପଣ ଜାଣିନଥିବେ, ମୁଁ କହିବାକୁ ଚାହିଁବି, ସେ ଜାଗାରେ 1 ଏପ୍ରିଲ 2026 ସୁଦ୍ଧା ଆପଣଙ୍କ ବୟସ 21 ହୋଇଥିବା ଦରକାର। ସେଇଭଳି ଭାବରେ ଯେଉଁ ଫର୍ମରେ ଲେଖାଥିବ, ସେଇ ଫର୍ମଟି ହିଁ ଚାଲିବ, କାହିଁକିନା ଯଦି ପୁରୁଣା ଫର୍ମ ଆପଣମାନେ ଦେଖିବେ, ସେସବୁ ଫର୍ମ ଚାଲିବନି। ତ କେଉଁଠି କିପରି ଭାବରେ ଆପଣମାନେ ସୁଭଦ୍ରାର ଫର୍ମ ଡାଉନଲୋଡ୍ କରିବେ, କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ଜରିଆରେ ଜଣେଇବି। ଫିଲହାଲ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଭଳି ଭାବରେ ଆପଣମାନେ ନୂଆ ଫର୍ମଟିକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖିପାରିବେ କିଛି ଏଇଭଳି ଭାବରେ ସାଇଟ୍ଟି ଖୋଲିଯାଇଛି। ଦେଖିପାରିବେ, ସାଇଟ୍ଟିରେ ଆପଣମାନେ ଆଇଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବ। ଆଉ ଏଠାରେ ଗୋଟେ ଆନାଉନ୍ସମେଣ୍ଟ ବି ଚାଲିଛି। ଆର୍ଥିକ ବର୍ଷ ନୂତନ ଆବେଦନ ପାଇଁ ଆପଣ ଯେଉଁ ଆବେଦନ କରିପାରିବେ, ତା ପାଇଁ ଏଠି ଗୋଟେ ଆନାଉନ୍ସମେଣ୍ଟ ଚାଲିଛି। ଦେଖିପାରିବେ, 1/4/2026ରୁ 30/4/2026 ପର୍ଯ୍ୟନ୍ତ ଆପଣମାନେ ନୂତନ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣ ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ଯେଉଁ ଭାଷାରେ ପ୍ରିଫର୍, ସେଇ ଭାଷାରେ ଆପଣମାନେ ସିଲେକ୍ଟ କରିବେ। ଆଉ ଅଫିସିଆଲ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ପ୍ରିଫର୍ଡ ଲଗ୍ଇନ୍ ମେଥଡ଼ଟି ଆସିଯିବ। ତ ଆମେ ଯେମିତିକି CSC login କରିବା ଆଉ ଆପଣଙ୍କର CSC ID, password ଦେଇଦେବେ ଆଉ ଏଠାରେ ଆପଣଙ୍କର ଆନ୍ସରଟି ଦେଇଦେବେ। ତ ଆପଣମାନେ ଯଦି ବହୁତ ଦିନ ପରେ ଏଠି ଲଗ୍ଇନ୍ କରୁଛନ୍ତି, ତ ଏଠାରେ ଲଗ୍ଇନ୍ ଦେଖେଇବନି, ଆପଣଙ୍କର ପାସପୋର୍ଟଟି ଏକ୍ସପାୟାରି ଦେଖେଇବ। ତ ଆପଣମାନେ ଆପଣଙ୍କର ପାସପୋର୍ଟଟିକୁ ଚେଞ୍ଜ କରିଦେବେ ଫରଗେଟ୍ କରିକି ଆପଣଙ୍କର ୟୁଜର ନେମ୍ ଦେଇକି। ମୁଁ ଆପଣଙ୍କ ରେଜିଷ୍ଟର CSC mobile ନମ୍ବରକୁ OTP ଆସିବ। OTP feel କଲା ପରେ ଆପଣ ଏଟାକୁ ଚେଞ୍ଜ କରିପାରିବେ। ଆଉ ଚେଞ୍ଜ କଲା ପରେ ଆପଣମାନେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ନହେଲେ ଲଗ୍ଇନ୍ ହେବନି। ମୋର ବି ହେଉନଥିଲା, ମୁଁ ଏବେ ଚେଞ୍ଜ କରିଛି। ତ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ପ୍ରୋସେସଟି ଖୋଲିକି ଆସିଯିବ। ତ ଆପଣମାନେ କ'ଣ କରିବେ? ଯେମିତି ପୂର୍ବରୁ ଆପଣମାନେ ଜାଣିଥିବେ, ଏଠି ଯଦି ଆପଣମାନେ କାହାର ଗୋଟେ ଆଧାର ନମ୍ବର ଫିଲ୍ କରିବେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଫିଲ୍ କରିକି ଦେଖାଉଛି, ତ ଏଠାରେ ଦେଖାଉଥାଏ ଆପ୍ଲିକେସନ୍ କ୍ଲୋଜ୍ ବୋଲିକି ଲେଖିକି ଆସୁଥାଏ। ଯଦି ଆପଣମାନେ ନୋଟିସ୍ କରିଥିବେ, ତ ଆପ୍ଲିକେସନ୍ କ୍ଲୋଜ୍ କରିକି ଗୋଟେ ଲେଖିକି ଆସୁଥାଏ। କିନ୍ତୁ ଏବେ ଯଦି ଆପଣ ସବମିଟ୍ କରିବେ, ଦେଖିପାରିବେ ଭିତରକୁ ଇନ୍ ହେଇଯାଉଛି। ଏଠାରେ ଦେଖିପାରିବେ, ବାୟୋମେଟ୍ରିକ୍ କ୍ୟାପଚର୍ କରିବାର ଅପସନ୍ଟି ଆସିଯାଉଛି। ଏଠାରେ ଦେଖିପାରିବେ, ବାୟୋମେଟ୍ରିକ୍ ଆଉ I capture କରିବାର ଅପସନ୍ଟି ଆସିଯାଉଛି। ଯେମିତି ଆପଣମାନେ ଷ୍ଟାର୍ଟ KYC ଉପରେ କ୍ଲିକ୍ କରିବେ, ଆପଣଙ୍କର ବାୟୋମେଟ୍ରିକ୍ ସେନ୍ସରରେ ଲାଇଟ୍ ମଧ୍ୟ ଆସିଯିବ। ତ ଏବେ ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଏବେ ଆପଣମାନେ କେଉଁ ଜାଗାରେ ୟାର ଯେଉଁ ନ୍ୟୁ ଫର୍ମଟିକୁ ପାଇବେ? କାହିଁକିନା ନ୍ୟୁ ଫର୍ମ ପାଇବା ପାଇଁ କୌଣସି ଏଠାରେ ଅପସନ୍ ନାହିଁ। ଅଫିସିଆଲ୍ ସାଇଟ୍ରେ ବି କୌଣସି ଜାଗାରେ ଏଠି ନ୍ୟୁ ଫର୍ମ ଦେବାର ଅପସନ୍ କାହିଁ ମୁଁ ତ ଖୋଜି ପାଉନି। ଆପଣମାନେ ବି ପାଇପାରୁନଥିବେ ନୂଆ ଫର୍ମ। ନହେଲେ ଆପଣମାନେ ଯଦି ପୁରୁଣା ଫର୍ମ ଯଦି ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ଫର୍ମ, ତ ଆପଣମାନଙ୍କୁ ଏଠାରେ ସବୁ ପୁରୁଣା ଫର୍ମ ହିଁ ସବୁ ମିଳିବ। କାହିଁକିନା ପୁରୁଣା ଫର୍ମରେ ଆପଣ ଗୋଟିଏ ପ୍ରୋବ୍ଲେମ୍ ଅଛି। ଆପଣ ଯଦି ଦେଖିବେ, ଏଠାରେ କ'ଣ ଲେଖା ହେଇଛି? 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 କିମ୍ବା ତାଠୁ ଅଧିକ। ତ 1 ଜୁଲାଇ 24 ଅଛି, ତ ଆମ ପାଖରେ କ'ଣ ହେଲାଣି ଏବେ? 26 ହେଲାଣି। ତ 1 ମାର୍ଚ୍ଚ 26 ସୁଦ୍ଧା ଆପଣଙ୍କର, ମାନେ 1 ଏପ୍ରିଲ 26 ସୁଦ୍ଧା ଆପଣଙ୍କର ବୟସ 21। ତ ଏଇ ଜାଗାରେ ସେଇ ଫର୍ମଟି କେବଳ ପାଇଲେ ଆପଣମାନେ ଆବେଦନ କରିବେ। ଏସବୁ ଫର୍ମରେ ଆପଣମାନେ ଆବେଦନ କରିବେନି, ନଚେତ୍ ଆପଣଙ୍କର ଯେଉଁ ଆପ୍ଲିକେସନଟି ରିଜେକ୍ଟ ମଧ୍ୟ ହୋଇଯାଇପାରିବ। ଏଇ ଭୁଲ ଆପଣମାନେ ଜମା ବି କରିବେନି। ତ ଏଥିରେ ଆମେ କ'ଣ କରିବା? ଏଠାରେ ଆପଣଙ୍କୁ ନୂଆ ଫର୍ମଟି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଫର୍ମଟିକୁ ପାଇବା, ତ ଏଇ ଦେଖିପାରିବେ, ନୂଆ ଫର୍ମଟି ଏଠାରେ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଏ ଫର୍ମରେ ଏଠି କ'ଣ ଦେଇଛି ଦେଖିପାରିବେ, ଏଇଟା ହେଉଛି ନୂଆ ଫର୍ମ। ନୂଆ ଫର୍ମରେ ଆପଣ ଯଦି ସେକେଣ୍ଡ ପେଜ୍କୁ ଯେତେବେଳେ ଯିବେ, ଏଠାରେ ଆପଣ ଦେଖିପାରିବେ ଏଠି କ'ଣ ଲେଖା ହେଇଛି? 1 ଏପ୍ରିଲ 2026 ସୁଦ୍ଧା ମୋର ବୟସ 21 କିମ୍ବା ତାଠୁ ଅଧିକ। ତ ଏଇ ଫର୍ମରେ ଆପଣମାନଙ୍କୁ ଆବେଦନ କରିବାର ଅଛି। ଆପଣଙ୍କୁ ପୁରୁଣା ଫର୍ମରେ ଆବେଦନ କରିବାର ନାହିଁ, କାହିଁକି ଯଦି ଆପଣ ପୁରୁଣା ଫର୍ମରେ ଆବେଦନ କରିବେ, ଆପଣଙ୍କର ସୁଭଦ୍ରା ଆପ୍ଲିକେସନଟି ରିଜେକ୍ଟ ମଧ୍ୟ ହୋଇପାରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ଛୋଟିଆ ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓ ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କିଭଳି ଆପଣ ସୁଭଦ୍ରା ଆପ୍ଲାଏ କରିବେ। ଆପ୍ଲାଏ କରିକି ମଧ୍ୟ ଆପଣଙ୍କୁ ପୁରା ପ୍ରୋସେସଟି ଦେଖେଇବି। ଆପଣମାନେ ଅଲରେଡ଼ି ଜାଣିଥିବେ, କିନ୍ତୁ ତଥାପି ଯଦି ଜାଣିନଥିବେ, ତ ଦେଖି ମଧ୍ୟ କିଛି ସାହାଯ୍ୟ ପାଇପାରିବେ। ତ ଭିଡ଼ିଓ କେବଳ ଏତିକି। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।